ଅସ୍ତରଙ୍ଗ ବ୍ଲକ ହରିଣହୁଳା ଅଣଚାମ୍ପା ଗାଁର ବାସିନ୍ଦାଙ୍କ ଦ୍ୱାରା ଦୀର୍ଘ 43 ବର୍ଷ ଧରି ଶ୍ରୀରାମନବମୀ ପୂଜା ଧୁମଧାମରେ ପାଳିତ ହୋଇଆସୁଛି। ହରିଣହୁଳା ଗ୍ରାମର ଅସ୍ଥାୟୀ ପୂଜା ମଣ୍ଡପରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ପୂଜା ଉତ୍ସବ ଆରମ୍ଭ ହୋଇଛି। ପୂଜା ପାଇଁ ପ୍ରାଚୀ ନଦୀରୁ 108 କଳସରେ ପବିତ୍ର ଜଳ ଆଣି ମଣ୍ଡପରେ କଳସ ସ୍ଥାପନ ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। କଳସ ସ୍ଥାପନ ପରେ ସୂର୍ଯ୍ୟ ପୂଜା ଆରମ୍ଭ କରାଯାଇଛି। ହରିଣହୁଳା ପୂଜା ମଣ୍ଡପରୁ କେମିତି ଚାଲିଛି ପୂଜାନୀତି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆଜି ପବିତ୍ର ରାମନବମୀ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ହୋଇ ଉଠିଛି। କିନ୍ତୁ ଆଜି ଆମେ ରହିଛୁ ଅସ୍ତରଙ୍ଗର ହରିଣଗୁଳା ଗାଁରେ। ଦୀର୍ଘ 43 ବର୍ଷ ଧରି ଯେଉଁ ରାମନବମୀ ଉତ୍ସବ ଚାଲିଛି, ଆପଣମାନେ ଦେଖିପାରୁଥିବେ ମହାପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ଏଠି ପୂଜା ପାଉଛି। ଏବେ ବର୍ତ୍ତମାନ ସୂର୍ଯ୍ୟ ପୂଜା ଆରମ୍ଭ ହେଇଛି। ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ମହାପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ଏ ହେଉଛି ସେଇ ଚିତ୍ର। ଯେହେତୁ ସକାଳୁ ସକାଳୁ ଏ ଯେଉଁ ହରିଣହୁଳା ପୂଜା କମିଟିର ଯେଉଁ ଶ୍ରୀରାମଙ୍କର ପୂଜା ବିଧି ଆରମ୍ଭ ହେଇଛି, ସାରା ଦେଶ ଆଜି ଶ୍ରୀରାମଙ୍କ ଧ୍ୱନିରେ କମ୍ପି ଉଠିଛି ଏବଂ ସବୁଠି ପୂଜା ଅର୍ଚ୍ଚନା ଚାଲିଛି। ଯେହେତୁ ଗ୍ରାମାଞ୍ଚଳରେ ଇଏ ଗୋଟେ ସବୁଠୁ ବଡ଼ ଅନୁଷ୍ଠାନ ହରିଣହୁଳା ଗାଁର ଦୀର୍ଘ 43 ବର୍ଷ ଧରି ଚାଲିଛି, ଏଠି କିଭଳି ଭାବେ ସବୁ ନୀତିକାନ୍ତି ସମ୍ପନ୍ନ ହେଇଛି?
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ହେଉଛି ତନ୍ମୟ ମିଶ୍ର। ଦେଖନ୍ତୁ, ଆମ ଅଣଚମ୍ପାର ହରିଣୁଳା ଗ୍ରାମରେ ଚାଲିଥିବା 43 ବର୍ଷର ରାମନବମୀ ଉତ୍ସବରେ ନବଦିନାତ୍ମକ ପାରାୟଣ ପାଠ ପଠନ ଚାଲିଛି। କାଲି ଅଧିବାସ କର୍ମ ସରିଛି। କାଲି ଅଙ୍କୁର ପୂଜା ଅଧିବାସରେ ପାଇଛି। ଆଜି ପ୍ରଭାତ କାଳରୁ ପ୍ରାଚୀନ ତଟରୁ ଜଳ ଉତ୍ତୋଳନ ସରିଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ସହିତ ଜଳଯାତ୍ରା ସରିଛି। ଏବେ ପ୍ରଥମ ଚାଲିଛି ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ପରେ ପଞ୍ଚକର୍ମ ହେବ। ପଞ୍ଚ ଅଗ୍ନି ସ୍ଥାପନା ଆଜି ହେବେ।
ଆଚ୍ଛା ସଞ୍ଜୟ ଭାଇ, କ'ଣ କହିବେ? ବର୍ତ୍ତମାନ ଯେଉଁଭଳି ଭାବେ ଶ୍ରୀରାମଙ୍କର ପୂଜା ବିଧି ସକାଳୁ ସକାଳୁ ଆରମ୍ଭ ହେଇଯାଇଛି, କଳସ ଯାତ୍ରାଠୁ ଆରମ୍ଭ କରି ଏବେ ମାନେ ସୂର୍ଯ୍ୟ ପୂଜା ଚାଲିଛି, ସବୁ କାର୍ଯ୍ୟକ୍ରମ ଚାଲିଛି, କ'ଣ ପ୍ରତିକ୍ରିୟା ରଖିବେ? 43 ବର୍ଷ ଧରି କେମିତି ସଂଗଠନଟା ବଞ୍ଚେଇ ରଖିଛନ୍ତି?
ବର୍ଷ ଧରି ଗାଁ ହରିଣୁଳା ଓ ଅଣଚମ୍ପା ଦୁଇଟି ଗାଁର ସମସ୍ତ ସଭ୍ୟମାନେ ଏକତ୍ରିତ ହୋଇ ଦୀର୍ଘ ଦିନ ହେଲା ଏ କାର୍ଯ୍ୟ କରୁଛନ୍ତି। ତାପରେ 9 ଦିନ ଧରି ଯେଉଁ ପୂଜା ପାଠ ଚାଲିଛି, ସମସ୍ତଙ୍କର ସହଯୋଗରେ ଏଇଟା ହେଉଛି।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ? ଆଜି ଶ୍ରୀରାମଙ୍କର ପୂଜା ଉତ୍ସବ ଚାଲିଛି, କ'ଣ ପ୍ରତିକ୍ରିୟା ରଖିବେ? କିଭଳି ଭାବେ ପୂଜା ଉତ୍ସବ ଚାଲିଛି ସେ ବାବଦରେ କ'ଣ କହିବେ? ଶ୍ରୀରାମଙ୍କର ଆଜି ମୁଖ୍ୟ ଉତ୍ସବ।
ଆମ ଘର ପାଖରେ ତ ପୂଜା ହେଉଛି, ଆମେ ସମସ୍ତେ ସହଯୋଗ କରୁଛୁ ଆଉ।
ଆପଣ ଖୁସି ଅଛନ୍ତି?
ଆଜ୍ଞା।
ତେଣୁ ଖୁସି ଅଛନ୍ତି ଯେହେତୁ ପୂଜା ଉତ୍ସବ ଚାଲିଛି। ତେଣୁ ଆ ସହିତ ଆମ ସହିତ ଆଉ ଜଣେ ଭକ୍ତ ଯୋଡ଼ି ହେଇକିରି ଅଛନ୍ତି। ତେଣୁ କ'ଣ କହିବେ ଭାଇ, କେମିତି ଏ ପୂଜା ଉତ୍ସବ ଚାଲିଛି ଅତି ଧୁମଧାମରେ?
ମୋତେ ଦେଖୁଛୁ 43 ବର୍ଷ ଚାଲିଛି। ବାପା ବି କର୍ତ୍ତା ଥିଲେ 14 ବର୍ଷ ହେଲା, ଆଉ ମୁଁ ଏବେ ବର୍ତ୍ତମାନ 5 ବର୍ଷ ହେଲା କର୍ତ୍ତା ଅଛି ଆଉ।
ହଁ, କେମିତି ପୂଜା ଉତ୍ସବ ଚାଲିଛି?
ଉତ୍ସବ ଧୁମଧାମରେ, ସବୁ ଗ୍ରାମବାସୀଙ୍କର ସହଯୋଗ, ହରିଣୁଳା ଅଣଚମ୍ପା ଗ୍ରାମବାସୀଙ୍କର ସହଯୋଗରେ ଯାହା କଷ୍ଟମଷ୍ଟ କରି ଯାହା ପୂଜା ଆରମ୍ଭ କରୁଛୁ, ଚାଲିଛି 43 ବର୍ଷ ହେଲା।
ରାମ ପାରାୟଣ ବି ଏଠି ଅନୁଷ୍ଠିତ ହେବ। ତେଣୁ ବହୁ ସଂଖ୍ୟାରେ ଭକ୍ତମାନେ ଆସିବେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.